ଖୁସ୍ ପଞ୍ଚର ଖୁସ୍। ଆପଣ ଦେଖିକି ଜାଣିପାରୁଥିବେ ମୋ ଅବସ୍ଥା। ଆଜି ସେ ବନେଇଛନ୍ତି, ଆଜି ଯେହେତୁ ମଣ୍ଡେ ତ ଅରୁଆ। ତ ଏଇଟା ହେଲା ଆମ ହୋଟେଲ। ଆଉ ଆପଣମାନେ ତ ଯେଉଁମାନେ ମୋ ବ୍ଲଗ୍ ଫାଷ୍ଟରୁ ଦେଖୁଛନ୍ତି, ସେମାନେ ନିହାତି ଭାବରେ ଜାଣିଥିବେ କି ହୋଟେଲ ବ୍ଲଗ୍ ଆଗରୁ ବହୁତ ସାରା ପଡ଼ିଛି ମୋ ଚ୍ୟାନେଲରେ। ଆଉ ହୋଟେଲ ଆମେ କେବେଠୁ ଚଲେଇବା ଛାଡ଼ି ଦେଇଛୁ, ଆମେ ରେଣ୍ଟରେ ଦେଇ ଦେଇଥିଲୁ। ତ ତାପରେ ଏବେ ଆଉ ଥରେ ଜଣେ ନେବେ, ତ ଆମ ହୋଟେଲ ପୁରା ନୂଆ ହେଇକି ବାହାରିବ ଆଉ ଭଲସେ, ଯେଉଁଟାକି ଆପଣମାନେ ଦେଖିବେ, ମୁଁ ନିହାତି ଭାବରେ ଦେଖେଇବି। ତ ରେନୋଭେସନ୍ ଯେଉଁ ହେବ, ତ ସେଥିପାଇଁ କାମ ଚାଲିଛି ସବୁ ହୋଟେଲର। ଆମେ ଦୁଇ ଜଣ ଯାକ ପଳେଇ ଆସିଛୁ ଟିକେ ଦେଖିବା ପାଇଁ। ତ ଏଠି କାମ ଚାଲିଛି, ସେ ଭିତରେ ଅଛନ୍ତି, ମୁଁ ଗାଡ଼ିରେ ବସିଛି। ଭାବିଲି କି ବ୍ଲଗ୍ ବନେଇବାର ଏମିତି କିଛି ଇରାଦା ନଥିଲା, କିନ୍ତୁ ଭାବିଲି କି ମୁଁ ଯଦି ଆସିଛି ଆଉ ହୋଟେଲର ରିନୋଭେସନ୍ ହେବ ଆଗକୁ, ସମସ୍ତେ ତ ଜାଣିବେ, ତ ମୁଁ ଟିକେ ବ୍ଲଗ୍ରେ ଦେଖେଇ ଦେଇଥାଏ ଏବେ କେମିତି ଅଛି ଆଉ ଆଗକୁ କେମିତି ହେଉଛି। ତ ତାପରେ ସେଇଟା ଥିଲା ଗୋଟେ ଡେର। ତାପରେ ଏଇଟା ହେଲା ନେକ୍ସଟ ଡେ। ତାପରେ ନେକ୍ସଟ ଡେ ମୁଁ ଆଉ ସେଇଦିନ ଆଉ କିଛି ବ୍ଲଗ୍ ବନେଇ ନଥିଲି। ତାପରେ ଏଇଟା ନେକ୍ସଟ ଡେ, ଆମେ ଏବେ ବାହାରିଛୁ। କୁଆଡ଼େ ବାହାରୁଛୁ ମୁଁ ଆପଣମାନଙ୍କୁ ଜଣାଉଛି, ଆଉ କାହା ପାଇଁ ଯାଉଛି ଆଉ କେଉଁଠିକି ଯାଉଛି, ସବୁ ଏ ବ୍ଲଗ୍ରେ ଅଛି। ଆପଣମାନେ ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ।
Hello everyone, welcome to back my YouTube channel Elina Odia Vlogs. ତ ହଠାତ୍ ବ୍ଲଗ୍ ଷ୍ଟାର୍ଟ କଲି। ଆକ୍ଚୁଆଲି ବ୍ଲଗ୍ ଏମିତି କିଛି କରିବାର ନଥିଲା, ପ୍ଲାନ୍ ଥିଲା ଏମିତି ବସ୍ ଯାଉଥିଲୁ ଟିକେ, କାହିଁକି ନା ପଞ୍ଚଲ ଘରେ ବସି ବସି ପୁରା ବୋର୍ ହେଇଗଲାଣି। ଲଗାନି, କପିରାଇଟ୍ ଲାଗିବ। ପଞ୍ଚଲ ଘରେ ବସି ବସି ପୁରା ବୋର୍ ହେଇଗଲାଣି। ଆଉ ଟିକେ ଏଇଟା ବନ୍ଦ କର, ଏସିଟା, ସେ ସାଉଣ୍ଡ ଆସିବ ନହେଲେ ମୋ ଭିଡ଼ିଓରେ। ଏବେ ଟିକେ ବନ୍ଦ କରିଦେଇଥାଅ, ମୁଁ ଖାଲି ଟିକେ କଥା ହେଇଯାଏ।
ହଁ, ପଞ୍ଚଲ ଘରେ ବସି ବସି ପୁରା ବୋର୍ ହେଇଗଲାଣି, ଚିଡ଼ଚିଡ଼ା ହେଉଛି। ତ ଭାବିଲି କି ଆମେ ଟିକେ କପିଳାସ ତ ବହୁତ ଦିନ ହେଲା ଯାଇନୁ, ସମସ୍ତେ ଯାଉଛନ୍ତି ଆଉ ପାଗଟା ବହୁତ ବଢ଼ିଆ ଦେଇଛି। ତ ଭାବିଲି କି ଚାଲ ଟିକେ କପିଳାସ ଆଡ଼େ ଯାଇକି ବୁଲିକି ଆସିବା। ଏମିତିରେ ତ ପୁଅ ଗୋଡ଼ ଫୋଲ୍ଡ କରିକି ବସୁଛି, ଗାଡ଼ିରେ ବି ଏମିତି ବସିଲାଣି। ତ ଭାବିକି ଆମେମାନେ ଏବେ ବାହାରିକି ସମସ୍ତେ ମିଶିକି ଯାଉଛୁ। ଏବେ ଯାଇନୁ, ଏବେ ଯାଉଛୁ ଘରକୁ। ଆଉ ତାପରେ ସେଇଠି ସମସ୍ତେ ଖିଆପିଆ ସାରିକି ବାହାରିକି ଯିବୁ। ଆଉ ପାଗ ବି ବହୁତ ଭଲ ଦେଇଛି। ଆମେ ଯାଉଛୁ। ଆଜି ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧୁଛୁ ଆମେ ଦୁଇ ଜଣ ଯାକ। ଆଜି ଆମର ବହୁତ ଭଲ ଗୋଟେ ରିଲ୍ ବନେଇବାର ଅଛି। ରିଲ୍ଟା ଇନଷ୍ଟାଗ୍ରାମରେ ପୋଷ୍ଟ ହବ। ଆପଣମାନେ ଯଦି ଇନଷ୍ଟାଗ୍ରାମକୁ ଫଲୋ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ଇନଷ୍ଟାଗ୍ରାମକୁ ମୋର ଫଲୋ କରିଦିଅନ୍ତୁ। ସେମ୍ ନେମ୍, ଯାହା ବି କିଏ
ଆମ କାଳିଆ ଯାଉଛି ଆଗରେ।
ଯାହା ବି ମାନେ ୟୁଟ୍ୟୁବ୍ ଚ୍ୟାନେଲ ଯାହା ନାହିଁ, ସେମ୍ ନେମ୍ ଅଛି ଇନଷ୍ଟାଗ୍ରାମରେ, ଏଲିନା ଓଡ଼ିଆ ବ୍ଲଗ୍ସ। ତ ଯାଇକି ଯେଉଁମାନେ ଫଲୋ କରିନାହାନ୍ତି, ଫଲୋ କରିଦିଅନ୍ତୁ। ଆଉ ସେଇଥିରେ ବଢ଼ିଆ ବଢ଼ିଆ ରିଲ୍ ମୁଁ ଅପଲୋଡ଼ କରୁଛି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଯିବା। ଆଜି ସଡନ୍ ବ୍ଲଗ୍ଟା ପ୍ଲାନ୍ ହେଲା, କ'ଣ କେମିତି ହେଉଛି। କ'ଣ କେମିତି ହେଉଛି, ମୋ ଭାଇ ଦେଖା ହେଲା ଏଇଠି। ତ କ'ଣ କେମିତି ହେଉଛି ବ୍ଲଗ୍ଟା, କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଦେଖିବେ। ଆଉ ମୁଁ ତ ମନା କରୁଥିଲି, କହିଲି ନା ନା, ମୁଁ କ'ଣ ଗୋଟେ ଯାଉଛି ଫଟୋ ଭିଡ଼ିଓ ବନେଇବା ପାଇଁ, ରିଲ୍ ବନେଇବା ପାଇଁ, ଟିକେ ବୁଲିକି ଆସିବ। କପିଳାସ ତ ମୁଁ ବହୁତ ଥର ବ୍ଲଗ୍ କଲିଣି, କ'ଣ କରିବା? ସେ କହିଲେ ନାଇଁ ନାଇଁ, ବ୍ଲଗ୍ ଷ୍ଟାର୍ଟ କରିଦିଅ। ତ ମୁଁ କଲି, ଦେଖିବା କ'ଣ ହେଉଛି। ୟାଙ୍କ ଫରମାଇଶରେ ଆଜି ବ୍ଲଗ୍ ହେଇଛି। ତ ଆମେ ଏବେ ଯାଉଛୁ ଘରକୁ ଆଜି।
ଆପଣମାନଙ୍କ ସପୋର୍ଟ ପାଇଁ ମୁଁ
ହଁ, ଆପଣମାନଙ୍କର ସପୋର୍ଟ ପାଇଁ ମୋତେ ସେ ଶିଖେଇ ଦେଉଛନ୍ତି। ଆପଣମାନଙ୍କର ସପୋର୍ଟ ପାଇଁ ମୁଁ ଟିକେ ଟିକେ ଗ୍ରୋ କରୁଛି। ତ ସେ ସେଇଥିପାଇଁ କହିଲେ କି ଚାଲ ଯିବା। ଆଉ ଆଜି ଟିକେ ଖୁସିରେ ଆକ୍ଚୁଆଲି ଯାଉଛୁ। ଆଜି ବି ନେକ୍ସଟ ପେମେଣ୍ଟ ଆସିଛି, ତ ସେଇଥିପାଇଁ ଖୁସିରେ ବି ଟିକେ ଯାଉଛୁ, ବୁଲାବୁଲି କରିକି ଆସିବୁ ଆଉ ପୁଅଟାକୁ ଟିକେ ନେଇକି ବୁଲେଇ ଦେଇକି ଆଣିବା। ଆଉ ଏଇଆ ହେଲା କଥା। ଚାଲନ୍ତୁ ଯିବା। ଆଉ ଏଇଟା ବହୁତ କମ୍ ଟାଇମ୍ର ବ୍ଲଗ୍ ହେଇପାରେ, ମୋତେ ଲାଗୁଛି କମ୍ ଟାଇମ୍ର ବ୍ଲଗ୍ ହିଁ ହେବ। ତ ସେ ଯାହା ବି ହବ, ଆପଣମାନେ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ, ଜମା ବି ସ୍କିପ୍ କରିବେନି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ପଞ୍ଚ ଖୁସ।
ଦେଖନ୍ତୁ, ତା ଫେସ୍ରେ କେତେ ସେ ଖୁସି ଅଛି। ଆଉ ଖେଳିବା ବୁଲିବା ପିଲାଟା କେତେ ବି ଘରେ ବସ୍ ବୋଲି ବସିବ? ଆଉ ଏମିତିରେ ବି 9-10 ଦିନ ହେଲାଣି ସେ ଘରୁ ଟିକେ ବି ମାନେ ଉଠୁନଥିଲା। ଏବେ ଟିକେ ତାକୁ ଭଲ ଲାଗୁଛି, ଗୋଡ଼ ସେ ଦରଜ କମିଗଲାଣି, ଟିକେ ପେନ୍ କମୁଛି। ତ ସେଥିପାଇଁ ସେ ନିଜେ ତା ଆଡ଼ୁ କହିଲା, ମୋତେ ଟିକେ ବୁଲେଇବାକୁ ନିଅ। ତ ତାକୁ ଏଇଥିପାଇଁ ହିଁ ମୁଁ ନେଇକି ଆସିଛି।
କେଦାରନାଥ ପାହାଡ଼ରେ ଚଢ଼ିଲା ବେଳେ ଗୋଡ଼ କାଟିଲା, ଏଇଥିପାଇଁ ଟାଣି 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 ଟାଣି।
ତ ଯାହା ବି ଫଟୋ ଭିଡ଼ିଓ ବନେଇଲି, ଆପଣମାନେ ତ ଦେଖିଲେ, ଟିକେ ଟିକେ ଦେଇକି ଦେଇଛି ଆପଣମାନଙ୍କୁ। ଏଇଟା ସବୁ ରିଲ୍ ପାଇଁ ମୁଁ ବନେଇଛି, ଇନଷ୍ଟାଗ୍ରାମ ରିଲ୍ ପାଇଁ, ଯେଉଁଟାକି ମୁଁ ଇନଷ୍ଟାଗ୍ରାମରେ ହିଁ ପୋଷ୍ଟ କରିବି। ଆଉ ଏଇଠି ମୁଁ ଯାହା ବକର ବକର ହେଉଛି, ସେଇଟାକୁ ମୁଁ ମ୍ୟୁଟ୍ କରିଛି ଏଇଥିପାଇଁ କି କାରଣ ମୋର ଯେଉଁ ଯେତେବେଳେ ବି ମୁଁ କାର୍ରେ ଯାଉଛି ଆଉ ବ୍ଲଗ୍ ବନଉଛି, ତ ଏସି ଯେଉଁ ଅନ୍ ରହୁଛି, ତ ସେଇଟାର ଯେଉଁ ସାଉଣ୍ଡଟା, ତ ସେଇଥିପାଇଁ ମାନେ ପବନର ଯେଉଁ ସାଉଣ୍ଡଟା, ସେଇଥିପାଇଁ ମୋର ଭିଡ଼ିଓ ଗୁଡ଼ାକ ସବୁ ଖରାପ ହେଇଯାଉଛି। ମାନେ ସାଉଣ୍ଡ ବହୁତ ଜୋରସେ, ମାନେ ଇରିଟେଟ୍ ଲାଗିଲା ଭଳିଆ ସାଉଣ୍ଡ, ମାନେ ସଁ ସଁ ଟାଇପ୍ର ଶୁଣାଯାଉଛି, କଥା କମ୍ ଶୁଣାଯାଉଛି, ପବନ ସାଉଣ୍ଡ ଅଧିକ ଶୁଣାଯାଉଛି। ତ ମୁଁ ସେଇଟା ମାନେ ବହୁତ ମାନେ ମୁଁ କେୟାରଫୁଲି ବନଉଛି ଏଥର, ଦେଖିକି ଜାଣିକି ଭାବି ଚିନ୍ତିକି, ମାନେ ହଁ, କେତେବେଳେ ଏସି ଅନ୍ ଥିବ ଯଦି, ନାଇଁ ନାଇଁ, ଭଲ୍ୟୁମ୍ କମ୍ କର, ମୁଁ ଭିଡ଼ିଓ ବନେଇବି, ଏମିତି କହୁଛି। ଫିର୍ ବି ଯେତେବେଳେ ଗରମ ଲାଗୁଛି ଆଉ ହଠାତ୍ ମନେ ପଡ଼ୁନି, ମୁଁ ଗପର ଗପର ହେଉଛି। କିନ୍ତୁ ମାନେ ଯେତେବେଳେ ଭିଡ଼ିଓଟା ପକେଇଲା ପରେ ହିଁ ଅଡ଼୍ ଲାଗୁଛି। ତ ସେଥିପାଇଁ ମୁଁ ଆଉ ଥରେ ନିଜେ ହିଁ ଭଏସ୍ କ୍ଲିପ୍ ଏବେ ଦେଉଛି। ତ ଏବେ ଆମେ ବାହାରିକି ଏଇଠୁ ଯାଉଛୁ। ତାପରେ ସେଠୁ ଆସିଲା ପରେ ମୁଁ ଆଉ କିଛି ବି ବ୍ଲଗ୍ ବନେଇନି। ଏଇଟା ହେଲା ପୁଣି ନେକ୍ସଟ ଡେର ବ୍ଲଗ୍, ମାନେ ଭିଡ଼ିଓ, ଯେଉଁଟାକି ମୁଁ 3 ଦିନର ଭିଡ଼ିଓ କ୍ଲିପ୍କୁ ଜଏନ୍ କରିକି ଗୋଟେ ବ୍ଲଗ୍ ବନେଇଛି। ଏଇଟା ନେକ୍ସଟ ଡେ ଆସିଥିଲୁ ଆମେ ଟିକେ ନାକୁ ଏଇଟା ପରିବା କିଣିବା ପାଇଁ। ଆଉ ମୋ ଦେହ ବହୁତ ଖରାପ, ମୁଁ ଲୁଜ୍ ମୋସନ୍ ହେଉଛି। ଆଉ କାହିଁକି ନା ଦହି ଯେଉଁ କ'ଣ, ସରି, ଦହି କହିଦେଲିଣି, ଦହି ଦେଖିକି ଦହି କହିଦେଲିଣି। ମୁଁ ଏଇଟା ଦେଖାଉଛି ଆପଣମାନଙ୍କୁ ଏଇଥିପାଇଁ କି ଯେ କେତେ ବଡ଼ ଗୋଟେ ବକେଟ୍ କିଣିକି ଆଣିଛନ୍ତି ହବି ଦହି। ଏଇଥିପାଇଁ ହେଉଛି ଯେ ସେଦିନ କପିଳାସରୁ ଆସିଲା ବେଳେ ବାଟରେ ମୁଁ ଗୋଟେ ଜାଗାରେ ଗୁପଚୁପ୍ ଖାଇ ଦେଇଥିଲି, ଯେଉଁଥିପାଇଁ କି ମୋର ଲୁଜ୍ ମୋସନ୍ ହେଉଥିଲା। ତ ତାପରେ ମୁଁ ମେଡ଼ିସିନ ଫେଡ଼ିସିନ ନେଇକି ଆସିଛି ଆଉ ଦେହ ବହୁତ ଖରାପ ଲାଗୁଛି। ତ ସେ ମୋତେ କହିଲେ କି ଆସ, ମେଡ଼ିସିନ ନେବା ପାଇଁ ଯିବା। ତ ମେଡ଼ିସିନ ନେଇକି ଆସିଲୁ, ସବୁ ଜିନିଷ ନେଇକି ଆସିଲୁ। ଆଉ ଆଜି ମୋର କିଛି ବି ପେସେନ୍ସ ନାହିଁ ଖାଇବା ବନେଇବା ପାଇଁ, ଯେହେତୁ ମୋ ଦେହ ବହୁତ ଖରାପ ଅଛି। ତ ମୋର ଭଲ ପତିଦେବ ଆଜି ସେ ନିଜେ ବନେଇ ଦେଉଛନ୍ତି ଖାଇବା। ଯେତେବେଳେ ମୋ ଦେହ ଖରାପ ଥାଏ ନା, ସେ ନିଜ ଆଡ଼ୁ ତାଙ୍କର ମାନେ ନିଜ ସ୍ୱଇଚ୍ଛାରେ ସେ ରୋଷେଇ କରିଦିଅନ୍ତି। ଆଉ ଯେତେବେଳେ ମୋ ଦେହ ଭଲ ଥାଏ, ମୁଁ କେବେ ବି ଠକେନି ରୋଷେଇ କରିବାରେ। ମୋତେ କିଛି ବି ମାନେ ଦୁଇ ଜଣଙ୍କ ପାଇଁ ତ ରୋଷେଇ କରୁଛି, ଏମିତି କିଛି ବି କଷ୍ଟ ଲାଗେନି। ରୋଷେଇ କରିବାରେ ମୋତେ କିଛି କଷ୍ଟ ଲାଗେନି। ଆଉ ହଁ, ଗରମ ହେଉଥିଲେ ଚିଡ଼ଚିଡ଼ା ଲାଗେ, କିନ୍ତୁ ଏଇଠି ତ ଗରମ ହେଉନି ଏତେ ବି। ତ ସେ ଏବେ କିଚେନରେ ସେ ରୋଷେଇ କରୁଛନ୍ତି। ଆଉ କେମିତି ହେଇକି ପଡ଼ିଛି, ମୁଁ ସଜଡ଼ା ସଜଡ଼ି ବି କିଛି କରିନି। ତ ଏଇଟା ମୁଁ ଦେଖୁଛି ଆପଣମାନଙ୍କୁ ମୋ ମେଡ଼ିସିନ, ଯେଉଁଟାକି ମୁଁ ଗୋଟେ ଗୋଟେ ଏଇଥିରୁ ଖାଇସାରିଛି, ପେଟ
ମୁଁ ଆଉ ବ୍ଲଗ୍ କିଛି ବି କରିନଥିଲି, ସେତିକିରେ ଏଇଟା ଷ୍ଟପ୍ ଥିଲା। ତାପରେ ଆସିକି ଟିକେ ମାର୍କେଟରେ, ମୁଁ ଏମିତି ଗୁପଚୁପ୍ ଖାଇବାକୁ ଜମା ବି ଭଲ ପାଏନି। ଆଉ ଦୁଇଟା ଜାଗାରେ ଅଛି ଢେଙ୍କାନାଳରେ ଗୁପଚୁପ୍, ଯେଉଁଟା ମୁଁ କେବେ କେବେ ଖାଏ। ତ କାଲି ଯେହେତୁ କ'ଣ କାଲି କଥା ବି କହିପାରୁନି, ମୋ ଦେହ ବହୁତ ଖରାପ ହେଇଗଲାଣି ଆଉ ମୋର ଲୁଜ୍ ମୋସନ୍ ହେଉଛି ସକାଳୁ। ତାପରେ ମୁଁ ମେଡ଼ିସିନ ଫେଡ଼ିସିନ ଖାଇକି ଏବେ ଟିକେ ଭଲ ମାନେ ଲାଗୁଛି, ଫିଲ୍ କରୁଛି। ତ ତାପରେ ସେ ଆଜି ସବୁ ଖାଇବା ପିଇବା ବନେଇ ଦେଇଛନ୍ତି, ଯେହେତୁ ଆଜି ମୋର ସୋମବାର, ସବୁ ପୁଣି ବିନା ପିଆଜ ରସୁଣରେ ଖାଇବା। ତ ସେ ସବୁ ଖାଇବା କ'ଣ କ'ଣ ମୋ ପାଇଁ ବନେଇକି ଦେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। କାଲିର ବ୍ଲଗ୍ ତ ଏଣ୍ଡ କରିନଥିଲି।
ତ ଏଇଟା ବେଶୀ ଟାଇମ୍ର ବି ବ୍ଲଗ୍ ନଥିଲା, ଛୋଟ ବ୍ଲଗ୍ଟା ଥିଲା। ତ ଭାବିଲି କି ଆଜି ଆଡ଼୍ କରିଦେବି, ଆପଣମାନଙ୍କ ସହ ସେୟାର କରିଦେବି। ମୋ ଦେହ ବହୁତ ଖରାପ ଅଛି। ତ ଦେଖେଇ ଦେଉଛି ସେ କ'ଣ କ'ଣ ଏବେ ଖାଇବା ବନେଇଛନ୍ତି। ଆଜି ସେ ବନେଇଛନ୍ତି, ଆଜି ଯେହେତୁ ମଣ୍ଡେ, ତ ଅରୁଆ ଡାଲି, ଡାଲ ଫ୍ରାଏ, ଆଉ ଏଇଟା ହେଲା କାଙ୍କଡ଼ ଆଳୁ ଭଜା, ଦହି ଆଉ ପାମ୍ପଡ଼। ସେତିକି ବନେଇଛନ୍ତି। କେତେ ଟେଷ୍ଟି ବନେଇଛନ୍ତି, ଆପଣ ଦେଖିକି ଲୁକ୍ରୁ ଜାଣିପାରୁଥିବେ କେତେ ଟେଷ୍ଟି ଲାଗୁଥିବ। ଆଉ ସେ ଯେବେ ବି ଖାଇବା ବନାନ୍ତି, ବହୁତ ଟେଷ୍ଟି ଲାଗେ। ସେ କେବେ କେବେ ବନାନ୍ତି, ଯେବେ ମୋ ଦେହ ଭଲ ନଥାଏ, ତ ସେବେ ସେ ହିଁ ବନାନ୍ତି। ଆଉ ସେଇଦିନଟା ମୁଁ ୱେଟ୍ କରିଥାଏ କେବେ ମୋ ଦେହ ଖରାପ ହେବ ଆଉ ସେ ବନେଇବେ ଟିକେ ଟେଷ୍ଟି ଖାଇବା ଖାଇବା। ତ ଚାଲନ୍ତୁ ଯିବା ଖାଇବି। ଆଉ ମୁଣ୍ଡ ବହୁତ ଜୋରସେ ମାନେ ଯେମିତି ବୁଲେଇଲା ଟାଇପ୍ର ଲାଗୁଛି, ତ ଖାଇକି ଟିକେ ରେଷ୍ଟ କରିବି। ହଁ, ଆପଣମାନଙ୍କୁ କହୁଛି କି ଏବେ ତ ବର୍ଷା, ମାନେ ବର୍ଷା ସିଜନଟା, ତ ଆଉ ତ ସେ ଡାଇରିଆ ଆସିଛି। ତ ଆପଣମାନଙ୍କୁ କହୁଛି, ମୋତେ ଡାଇରିଆ ହେଇନି ମ, ମାନେ ମୁଁ କହୁଛି କି ଆପଣମାନେ ବାହାରେ କିଛି ବି ବାହାର ଖାଇବା ଖାଆନ୍ତୁନି, ଫାଷ୍ଟଫୁଡ଼୍ ଖାଆନ୍ତୁନି। ମୁଁ ଫାଷ୍ଟଫୁଡ଼୍ ତ ଏମିତିରେ ବି ଖାଏନି, କିନ୍ତୁ ମୋତେ ଲାଗୁଛି ମୁଁ କାଲି ଯେଉଁ ଗୁପଚୁପ୍ ଖାଇଲି ସେଇଥିପାଇଁ ହେଲା। ତ ସେଇଥିପାଇଁ ହେଲା ଭାବୁଛି। ପୁଣି ଗୁପଚୁପ୍ ଖାଇଲି ଜମା 20 ଟଙ୍କାର, ଫିର୍ ବି ହେଲା। ଯାହା ବି ହଉ, ମୁଁ ଏବେ ଠିକ୍ ଅଛି, ଟିକେ ସୁସ୍ଥ ଫିଲ୍ କରୁଛି। ମେଡ଼ିସିନ ଖାଇସାରିଲିଣି। ତ ଯାଉଛି ଏବେ ଖାଇବା ଖାଇବି ଆଉ ରେଷ୍ଟ କରିବି। ଇଭିନିଂରେ ଉଠିଲା ବେଳକୁ ମୋତେ ଲାଗୁଛି ମୁଁ ପୁରା ଠିକ୍ ହେଇଯାଇଥିବି। ତ ଭିଡ଼ିଓକୁ ବି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଏଣ୍ଡ କରିନଥିଲି, ଏଇଟା ହେଇଗଲାଣି ଆସିକି 3 ଦିନର ଭିଡ଼ିଓରେ ଗୋଟେ ବ୍ଲଗ୍ ବନିଛି। ଫାର୍ଷ୍ଟ ଡେରେ ତ ମୁଁ ଯାଇଥିଲି, ଆମର ହୋଟେଲ ମାନେ କାମ ଚାଲିଛି, ରିନୋଭେସନ୍ ହେବ, ତ ସେଇଥିପାଇଁ ଦେଖାଉଥିଲି ଆପଣମାନଙ୍କୁ। ତ ସେଇଟା ସେତିକିରେ ଷ୍ଟପ୍ ଥିଲା। ତାପରେ ନେକ୍ସଟ ଡେ ଆମେ ଗଲୁ ପୁଣି କପିଳାସ, ସେଇଠିକି ବୁଲିବା ପାଇଁ ଟିକେ ଆଉ ଫଟୋ ଭିଡ଼ିଓ ବନେଇବା ପାଇଁ ଯାଇଥିଲୁ। ତ ସେଇଟାରେ ସେତିକିରେ ଷ୍ଟପ୍ ଥିଲା। ତାପରେ ଆସିଲି ପରେ ଦେହ ଖରାପ ହେଇଗଲା, ତ ଷ୍ଟପ୍ ହେଇଗଲା। ତ ଏଇଟା ହେଲା ନେକ୍ସଟ ଡେ। ତ ଏତିକିରେ ବ୍ଲଗ୍ ଏଣ୍ଡ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।